ଗରମ ଗରମ ବିରି ବରା ଓ ସିଙ୍ଗିଡ଼ା ସାଙ୍ଗକୁ ପାଟି ସୁଆଦିଆ ବୁଟ ଆଳୁ ତରକାରୀ। ସକାଳ 7 ବାଜିଲା ବେଳକୁ ଟିଫିନ୍ ରେଡି। କଟକ ଚାନ୍ଦିନୀ ଚୌକ ସ୍ଥିତ ବନ୍ଧବାସେଳି ଛକରେ ଥିବା ପେଟା ସାହୁ ମିଠା ଓ ଜଳଖିଆ ଦୋକାନ ଏଥିପାଇଁ ଭାରି ଫେମସ୍। ଇଏ ଦୋକାନୀ ଜୀବନାନନ୍ଦ ସାହୁ। 1875 ମସିହାର ଏହି ଦୋକାନ କଟକ ସହରର ସବୁଠୁ ପୁରୁଣା। 150 ବର୍ଷ ତଳେ ପଦନ ସାହୁ ଆରମ୍ଭ କରିଥିବା ଏ ଦୋକାନ କାଳକ୍ରମେ ଏବେ ତାଙ୍କ ଷଷ୍ଠ ପିଢ଼ିଙ୍କ ହାତରେ। ଜୀବନାନନ୍ଦଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ବୁଢ଼ୀମା ଓ ପୁଅ। 80 ବର୍ଷିଆ ଦୁର୍ଗାବତୀ ସାହୁ ତିଆରି କରୁଥିବା ଇଟିଲି ଭାରି ନରମ। ତାଙ୍କ ତରକାରୀ ଛୁଙ୍କ ଓ ବରି ବରା ଆଖପାଖ ଅଞ୍ଚଳକୁ ମହକାଏ। ପିଲାଟି ଦିନରୁ ଏଠୁ ଜଳଖିଆ ଖାଇ ଆସୁଥିବା ଜଣେ ଗ୍ରାହକଙ୍କ କହିବା କଥା, ପେଟା ସାହୁ ଜଳଖିଆ ଦୋକାନର ସ୍ୱାଦ ଅତୁଟ।
ତରକାରୀଟା ହୁଏ, ଏ ଅଞ୍ଚଳର ବାସ୍ନାରେ ଜଣାପଡ଼ିଯିବ ଯେ ପେଟା ଦୋକାନରେ ଆଜି ଦୋକାନଟା ଖୋଲିଛି ବୋଲି। ମାନେ ଜାଣିବାକୁ ପଡ଼ିବନି, ବୁଝିବାକୁ ବି ପଡ଼େନି। ଆଉ ତାର ସ୍ୱାଦ ଅଲଗା ଆଜ୍ଞା, ସେ ଚାର୍ମ ଅଲଗା ଦୋକାନରେ ବି ପାଇବେନି, ଅଞ୍ଚଳ ସାରା ବି। ଛୋଟ ଦୋକାନ କିନ୍ତୁ ଆଜ୍ଞା ହେଭି ଡିମାଣ୍ଡ।
ଇଏ 150 ବର୍ଷ ପରେ ଏବେ ଦୋକାନ ହେବ ଆଜ୍ଞା। ଆମର 6 ଜେନେରେସନ୍ ଚାଲିଲା, ମୋ ପୁଅ 6 ଜେନେରେସନ୍ ଆମେ ଚାଲିଲା ଆଜ୍ଞା। ଆମ ବାପା, ତାଙ୍କ ବାପା, ତାଙ୍କ ବାପା ସବୁ କରି ଆସୁଛନ୍ତି। ଇଏ ଗୋଟେ ହେଉଛି ଆମର କୌଳିକ ବୃତ୍ତି ଆଜ୍ଞା। ତେଣୁ ଆମର ବାପା, ଆମ ଜେଜେବାପା ଆମକୁ ଶିଖେଇଛନ୍ତି, ଉତ୍ତମ ଖାଦ୍ୟ ତିଆରି କରିବ, ଭଲ ଜିନିଷ ତିଆରି କରିବ, ଆଉ ଲୋକଙ୍କୁ କଷ୍ଟ ଭଲ ବ୍ୟବହାର ଦେଖିବ, ବ୍ୟବହାର କଷ୍ଟ କେବେ ଖରାପ କରିବ ନାହିଁ।
ଐତିହ୍ୟ ସହର କଟକରେ ପିଢ଼ି ପରେ ପିଢ଼ି ବ୍ୟବସାୟ କରି ଆସୁଥିବା ଇଏ ଚାଉଳିଆଗଞ୍ଜର ମାଳିଆ ନାନୀଙ୍କ 3 ଇନ୍ 1 ବରା ଦୋକାନ। 100 ବର୍ଷ ତଳେ ଦୋକାନ ଆରମ୍ଭ କରିଥିଲେ ମାଳିଆ ନାନୀଙ୍କ ଶାଶୁ। ବୁଲି ବୁଲି ଜଳଖିଆ ବିକ୍ରି କରୁଥିଲେ। ପରେ ମାଳିଆ ନାନୀ ଓ ତାଙ୍କ ପୁଅ ଓ ଏବେ ନାତି ସଞ୍ଜୟ ସାହୁ ତିଆରି କରୁଛନ୍ତି ବରା। ବୁଟ ଡାଲି ବରା ଉପରେ ବିରି ବଟା ଓ ମଝିରେ ଆଳୁ ମସଲାକୁ ଦେଇ ତାଙ୍କ ହାତ ତିଆରି ବରା ଗ୍ରାହକଙ୍କ ପାଟିରୁ ଛାଡ଼େନି। ସେମିତି କଲେଜ ଛକରେ ଥିବା କଟକ ସୁଇଟ୍ ଷ୍ଟଲ୍ 85 ବର୍ଷର ପୁରୁଣା ଦୋକାନ। ସୁରଜ ବଳିରାମ ଯାଦବ ନାମକ ବ୍ୟକ୍ତି ୟୁପିରୁ ଆସି ଏଠି 1940 ମସିହାରେ ବେପାର ଆରମ୍ଭ କରିଥିଲେ। ଏବେ ତାଙ୍କ ନାତି ରିତିକ ପ୍ରସାଦ ଦୋକାନ ସମ୍ଭାଳୁଛନ୍ତି। ସେମିତି କଟକର ପ୍ରଥମ ସାଉଥ ଇଣ୍ଡିଆନ ଖାନା ଆରମ୍ଭ ହୋଇଥିବା ୟୁଏସ୍ବି ଏବେ ଚାନ୍ଦିନୀ ଚୌକରେ ରହିଛି। 1960 ମସିହାରେ ଆନ୍ଧ୍ରରୁ ଆସି କଟକବାସୀଙ୍କୁ ପ୍ରଥମେ ଦୋସା ସ୍ୱାଦ ଚଖେଇଥିବା କେ ସୁବାରାଓଙ୍କ ପରେ ତାଙ୍କ ପୁଅ କେ ଭାସ୍କର ରାଓ ଏବେ ବି ବ୍ୟବସାୟ ଜାରି ରଖିଛନ୍ତି। ସେମିତି 1945 ମସିହାରେ କଟକ ସହରରେ ପ୍ରଥମେ ହୋଟେଲର ମୂଳଦୁଆ ପକାଇଥିଲେ ରାମଚନ୍ଦ୍ର ମହାନ୍ତି। ଦରଘା ବଜାର ଜେଲ୍ ରୋଡରେ ଥିବା ହୋଟେଲ ସ୍ୱରାଜକୁ ଏବେ 80 ବର୍ଷ। ରାମଚନ୍ଦ୍ରଙ୍କ ଅଣନାତି କିଷାନ ମହାନ୍ତି ଏବେ ତାକୁ ଚଳାଉଛନ୍ତି। ଏଥିସହ 1963 ମସିହାରେ ଲୁଇଟି ଇ ଚାଇନାରୁ ଆସି ଚାଇନିଜ୍ ଫାଷ୍ଟଫୁଡ୍ ଖୁଆଇଥିଲେ କଟକବାସୀଙ୍କୁ। ଏବେ ତାଙ୍କ ନାତି ଲିଜୁ କିଓ ୟଙ୍ଗ ହାତରେ ବ୍ୟବସାୟ। କଲେଜ ଛକର ମଧୁ ସାହୁ ମିଠା ଦୋକାନ ବି ରେଭେନ୍ସା କଲେଜ ଆରମ୍ଭ ବେଳର। 4 ପିଢ଼ି ଧରି ଚାଲିଛି ଦୋକାନ।
ପରେ ବୁଢ଼ୀମା ମୋତେ ଶିଖେଇଲେ ତ ଏମିତି ଦେଖିଲି ନା ଜିନିଷଟା, ତାପରେ ମୁଁ ଶିଖି ଶିଖି ଶିଖିଲି। ଆଉ ବୁଟ ଡାଲି ପଡ଼ିବ, ତାପରେ ଆଳୁ ପରଟା ପଡ଼ିବ, ତାପରେ ବିରି ଆଣ ପଡ଼ିବ, ତାପରେ ମସଲା ମାରିକି ପଡ଼ିବ କରେଇରେ। ଆଉ ହଁ, ସେଇ ଆମର ଫ୍ୟାନ୍ ଫଲୋଇଂ ସବୁ ଅଛି, ସବୁ ଏମିତି ରନିଂ, ଆମର ରନିଂ ବେପାର।
ହଁ, ଆସୁଛନ୍ତି ଲୋକ।
ଏଇଟା ଭିଡ଼ ହେଲା ବୋଲି ଆଉ ଗୋଟେ କାଉଣ୍ଟର ଖୋଲା ହେଲା।
ମାଳିଆ ସିଏ ମରିଗଲା ବୁଢ଼ୀ, ମାଳିଆ ନାନୀ କଲା, ଏଠି ରହିଲା, ତା ପୁଅ କରୁଥିଲା, ତା ପୁଅ ମରିଗଲା, ଆଉ ଇଏ କରୁଛି। ଆଉ
ଏବେ ବି ଲୋକ ସେମିତି ନଉଛନ୍ତି ଆସିକି? ତମେ ବି ନଉଛ?
ହଁ, ଏଇ ସେଠି ଏଠି ସେଠି ଗୋଟେ ନାତି କରିଛି, ଏଠି ଗୋଟେ ନାତି।
ତେବେ ଏଠି ପ୍ରଶ୍ନ, ଏବେ କଟକ ସହରର ଏସବୁ ପୁରୁଣା ଦୋକାନକୁ କାହିଁକି ଖୋଜାଗଲା? କାରଣ ଏଭଳି 20 ଜଣ ବ୍ୟବସାୟୀଙ୍କୁ କିଛି ଦିନ ତଳେ Indian National Trust for Art and Cultural Heritage ବା ଇନଟାକ୍ ପକ୍ଷରୁ କରାଯାଇଥିଲା ସମ୍ବର୍ଦ୍ଧିତ। ଦିଆଯାଇଛି ଇନଟାକ୍ ହେରିଟେଜ୍ ଟ୍ୟାଗ୍, ଯାହାକି ଆଗାମୀ ପିଢ଼ି ପାଇଁ ପ୍ରେରଣା ହେବ ବୋଲି କହିଛନ୍ତି ଇନଟାକ୍ କର୍ତ୍ତୃପକ୍ଷ।
ଥିଲା ଯେଉଁଟା ଅନକଭର୍ଡ ଥିଲା, କିଏ ଦେଖିନଥିଲେ। ଏମିତିଆ ଛୋଟ ଛୋଟ ଜିନିଷକୁ ଇନଟାକ୍ ବହୁତ ଏମିତିଆ ଆଟେମ୍ପ୍ଟ ନିଏ କରିବା ପାଇଁ। ଏଇଟା ଆଉ ଗୋଟେ ଆଟେମ୍ପ୍ଟ ଥିଲା, ବହୁତ ସକ୍ସେସଫୁଲି ହେଲା। ଆମର କଟକ ଚାପ୍ଟର କରିଲା। ଆମେ ଏଇଟା ଏବେ ରେପ୍ଲିକେଟ୍ କରିବୁ, କାହିଁକି ପୁରୀରେ ବି ଅଛି, ବାଲେଶ୍ୱରରେ ଅଛି, ସମ୍ବଲପୁରରେ ଏମିତିଆ ଅଛି, ଆଉ ଭୁବନେଶ୍ୱରରେ ବି ଅଛି। ଆମେ ଦେଖିବୁ ସବୁ ଯେତିକି ସହରରେ ଯେଉଁ ପୁରୁଣା ପୁରୁଣା 100 ବର୍ଷ କି 70 80 ବର୍ଷର ଯାହା ଯାହା ଏମିତିଆ ହୋଟେଲ ଅଛି, ତାଙ୍କୁ ଆମେ ଏମିତି ଗୋଟେ ରେକଗ୍ନାଇଜେସନ୍ ଦେବା।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ କ୍ୟାମେରା ପର୍ସନ ଆଲୋକ ଓ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।